ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ଉଚିତ କି ନୁହେଁ? ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିଲେ ଶିଶୁ ଉପରେ ପ୍ରଭାବ ପଡ଼େ କି? ଜାଣନ୍ତୁ ଏନେଇ କ'ଣ ପରାମର୍ଶ ଦିଅନ୍ତି ଡାକ୍ତର। ଗର୍ଭଧାରଣ କରିବା ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ସୌଭାଗ୍ୟ ଏବଂ ଖୁସିର କଥା। ହେଲେ ଅଧିକାଂଶ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ କି ଗର୍ଭାବସ୍ଥା ସମୟରେ ସମ୍ଭୋଗ କରିବା ଭଲ ନା ଖରାପ? ଏହି ସମୟରେ ସମ୍ଭୋଗ ରଖିଲେ ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ କି ନାହିଁ? ଏଭଳି ଭୟ ସବୁ ଦମ୍ପତିଙ୍କ ମନରେ ରହିଥାଏ। ହେଲେ ଲଜ୍ଜାରେ କାହାକୁ ଏନେଇ ପଚାରି ପାରନ୍ତି ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ କି ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ଠିକ୍ ନା ଭୁଲ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିଲେ ଶିଶୁ ପ୍ରତି କୌଣସି ଉଚ୍ଚ ଧରଣର ବିପଦ ହୋଇନଥାଏ। ପାର୍ଟନରଙ୍କ ସହମତିରେ ଏହି ଶାରୀରିକ ସମ୍ପର୍କ ରଖିହେବ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ମହିଳାଙ୍କ ଗର୍ଭାଶୟର ସ୍ନାୟୁ ଅତ୍ୟନ୍ତ ମଜବୁତ ହୋଇଥାଏ, ଯାହା ଗର୍ଭସ୍ଥ ଶିଶୁକୁ ସୁରକ୍ଷା ପ୍ରଦାନ କରିଥାଏ ଓ ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବାକୁ ଦେଇନଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଗର୍ଭାବସ୍ଥାରେ ମଧ୍ୟ ଶାରୀରିକ ସମ୍ପର୍କ ରଖିପାରିବେ। ହେଲେ କିଛି ବିଶେଷ ପରିସ୍ଥିତିରେ ଗର୍ଭାବସ୍ଥା ସମୟରେ ଶାରୀରିକ ସମ୍ବନ୍ଧ ରଖିବାକୁ ଡାକ୍ତର ମନା କରିଥାନ୍ତି। ଗର୍ଭାବସ୍ଥା ସମୟରେ ଯଦି ମାର ଅବସ୍ଥା ଉପରେ କିଛି ଉଚ୍ଚ ଧରଣର ବିପଦରେ ରହିଥିବ, ଅର୍ଥାତ୍ ବାରମ୍ବାର ପିଲା ନଷ୍ଟ ହେଉଥିବ, ସମୟ ପୂର୍ବରୁ ଡେଲିଭରି ହେବାର ଭୟ ଥିବ କିମ୍ବା ମାର ଗର୍ଭାଶୟ ଅଧିକ ଖୋଲା ରହୁଥିବ, ତେବେ ଏସବୁ କ୍ଷେତ୍ରରେ ଦମ୍ପତି ଶାରୀରିକ ସମ୍ପର୍କ ରଖିବା ଅନୁଚିତ ହୋଇଥାଏ। ଗର୍ଭାବସ୍ଥାରେ ଯଦି ମହିଳାଙ୍କର ନିୟମିତ ରକ୍ତସ୍ରାବ ହେଉଛି କିମ୍ବା ତରଳ ପଦାର୍ଥ ନିର୍ଗତ ହେଉଛି, ତେବେ ମଧ୍ୟ ସମ୍ଭୋଗ କରିବା ଉଚିତ ହୋଇନଥାଏ। ଏମିତିକି ଗର୍ଭରେ ଯାଆଁଳା ଛୁଆ ଥିଲେ ମଧ୍ୟ ସମ୍ଭୋଗ କରିବା ଅନୁଚିତ ଅଟେ। ସେଭଳି ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଯଦି ପେଲଭିକ୍ ଇନଫେକ୍ସନ ରହିଛି, ତେବେ ମଧ୍ୟ ସମ୍ଭୋଗ କରିବା ଉଚିତ ନୁହେଁ। ଏସବୁ ବ୍ୟତୀତ ଆହୁରି କିଛି ବିଶେଷ ପରିସ୍ଥିତି ମଧ୍ୟ ରହିଛି, ଯେଉଁଥିରେ ଶାରୀରିକ ସମ୍ପର୍କ ରଖିବା ବିଲକୁଲ ଉଚିତ ନୁହେଁ। ଯେମିତିକି ଗର୍ଭାବସ୍ଥାରେ ପ୍ରଥମ 3 ମାସ ଯଦି ମାକୁ ଭୀଷଣ ଯନ୍ତ୍ରଣା ହେଉଛି, ତେବେ ସ୍ୱାମୀ ସ୍ତ୍ରୀ ସମ୍ଭୋଗ ନ କରିବା ଉଚିତ ହେବ। ଯଦି ମା କିମ୍ବା ବାପାଠାରେ କୌଣସି ସମସ୍ୟା ନଥିବ, ତେବେ ପ୍ରତି 3 ମାସ ଯାଏଁ ସ୍ୱାମୀ ସ୍ତ୍ରୀ ଯେକୌଣସି ଆସନରେ ସମ୍ଭୋଗ କରିପାରିବେ। ଗର୍ଭାବସ୍ଥାରେ ସମ୍ଭୋଗ କରିବା ବେଳେ ଯେଉଁ ଆସନରେ ମାଙ୍କୁ ଯନ୍ତ୍ରଣା ହେବ ନାହିଁ ବା ମା ପ୍ରତି ବିପଦ ରହିବନି, ସେଭଳି ଆସନରେ ସମ୍ଭୋଗ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ଭୋଗ ରଖିବା ବାରଣ କରିବା ଉଚିତ। ଏହାକୁ ଛାଡ଼ି ସ୍ପୁନିଂ ପୋଜିସନ ନଚେତ୍ ଡଗି ପୋଜିସନରେ ସମ୍ଭୋଗ କରିବା ନିରାପଦ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।